ସରକାରୀ ବାବୁ ମାନୁନାହାନ୍ତି ସରକାରୀ ନିୟମ। କେନାଲ ଜମିରେ ବ୍ଲକ ଅଧିକାରୀ କରୁଛନ୍ତି ନିର୍ମାଣ କାର୍ଯ୍ୟ। କେନାଲ ଜମିରେ କୌଣସି ପ୍ରକାର ନିର୍ମାଣ କରିବାକୁ ହେଲେ ବିଭାଗୀୟ ଅଧିକାରୀଙ୍କ ଅନୁମତି ଆବଶ୍ୟକ। ହେଲେ ନିୟମକୁ ଉଲ୍ଲଂଘନ କରି ବ୍ଲକ ପକ୍ଷରୁ ନିର୍ମାଣ କାର୍ଯ୍ୟ କରୁଛନ୍ତି ଅଧିକାରୀ। ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ନିଆଳି ବ୍ଲକ ନୂଆଗାଁ ପଞ୍ଚାୟତ ହେଡକ୍ୱାର୍ଟର ଦୃଶ୍ୟ। ବ୍ଲକ ଅଧିକାରୀ ଜୋର ଜବରଦସ୍ତ ନିୟମର ଉଲ୍ଲଂଘନ କରି ନିର୍ମାଣ କରୁଛନ୍ତି ସିଗ୍ରିଗେସନ ସେଡ୍। କେନାଲ ବନ୍ଧକୁ ଲାଗି ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଲକ୍ଷାଧିକ ଟଙ୍କା ବ୍ୟୟରେ ତିଆରି ଚାଲିଛି ସିଗ୍ରିଗେସନ ସେଡ୍। ନିର୍ମାଣ କାର୍ଯ୍ୟର କାର୍ଯ୍ୟାଦେଶ ଡିପାର୍ଟମେଣ୍ଟାଲି ରହିଥିବା ଜଣାଯାଇଛି। ସେଡ୍ଟି କେନାଲ ବନ୍ଧକୁ ଲାଗି ରହିଥିବାରୁ ଉକ୍ତ ବନ୍ଧରେ ଭବିଷ୍ୟତରେ ଶ୍ମଶାନକୁ ଶବ ନେଇଯିବା ପାଇଁ ଅସୁବିଧା ଉପୁଜିବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ନୂଆଗାଁର ନିଆଳି ମାଧବ କେନାଲ ବନ୍ଧ ଉପରେ ବ୍ଲକ ତରଫରୁ ସେଗ୍ରିଗେସନ ସେଡ୍ ଗୋଟେ ତିଆରି ଚାଲିଛି। ଯେଉଁଠି ତିଆରି ହେଉଛି, ସେଇ ବାଟ ଦେଇ ଲୋକ ଯିବା ଆସିବା ବାଟ। ତା ଆଗରେ ମଶାଣି ଅଛି। ଶବ ବି ସତ୍କାର ସେଇ ବାଟରେ ଲୋକ ଯାଆନ୍ତି। ଇଏ ସେଇ ବାଟ ଉପରେ କରୁଛନ୍ତି, ଇରିଗେସନ ଜାଗା ଉପରେ ଗୋଟେ ବାଟ। ବର୍ଷା ଦିନ ଶବ ସତ୍କାର କଲା ବେଳକୁ କୋଉ ପଟେ ଯିବେ ଲୋକ? କଣ ସେଗ୍ରିଗେସନ ସେଡ୍ ଉପରେ ଚଢ଼ିକି ଯିବେ? ଆମେ ଏଥିପାଇଁ ଡେଲ୍ଟା ଜେଇଙ୍କ ପାଖକୁ ଯାଇଥିଲୁ, ତାଙ୍କୁ କହିଥିଲୁ, ସେ କହିଲେ ମୁଁ କାମ ବନ୍ଦ କରିଛି। ଆଉ ବ୍ଲକ ଜେଇଙ୍କ ସାଙ୍ଗେ ଆମର ଯୋଗାଯୋଗ ହେଇପାରୁନି। କିନ୍ତୁ ଆମେ ଲେଖା ବିଡ଼ିଓଙ୍କ ପାଖକୁ ଆସିଥିଲୁ ଦେବାକୁ, ବିଡ଼ିଓ ନାହାନ୍ତି କିଏ, ବିଡ଼ିଓ ନାହାନ୍ତି, ଆଉ ଫେରିକି ଯାଉଛୁ ଆଉ।
ଉକ୍ତ ସ୍ଥାନଟି କେନାଲର, ଯେଉଁଥିରେ ଲୋକେ ଚଳପ୍ରଚଳ କରନ୍ତି। ସେଡ୍ ହେବା ଫଳରେ ଏଥିରେ ବ୍ୟାଘାତ ସୃଷ୍ଟି ହେବ। ଏଭଳି ସେଡ୍ କରିବା ପାଇଁ ଇରିଗେସନ ଡିପାର୍ଟମେଣ୍ଟରୁ କୌଣସି ପ୍ରକାରର ଅନୁମତି ବ୍ଲକ ନେଇନାହିଁ ବୋଲି ସଫା ସଫା ମନା କରିବା ସହ ଏହା କେମିତି ବିନା ଅନୁମତିରେ କରାଯାଉଛି ବୋଲି ବ୍ଲକ ଅଧିକାରୀଙ୍କୁ ଲିଖିତ ପ୍ରଶ୍ନ କରିବେ ବୋଲି ଇରିଗେସନ ଜେଇ ସୂଚନା ଦେଇଛନ୍ତି। ସିଗ୍ରିଗେସନ ସେଡ୍ ନିର୍ମାଣ କରୁଥିବା ବ୍ଲକ ଅଧିକାରୀ ଇରିଗେସନ ଡିପାର୍ଟମେଣ୍ଟରୁ ପରମିଶନ ଆଣିବା କଥା ଛାଡ଼ନ୍ତୁ, ଜମି କାହାର ବୋଲି ଜାଣିନାହାନ୍ତି। ଯଦି ସରକାରୀ ବାବୁ ଆଖି ବୁଜିଦେବେ, କିଛି ନିୟମ କାନୁନ ମାନିବେ ନାହିଁ, ତେବେ ସାଧାରଣ ଲୋକେ ନ୍ୟାୟ ପାଇଁ କାହା ପାଖରେ ଶରଣ ପଶିବେ? କ'ଣ ସରକାରୀ ନିୟମ କେବଳ ସାଧାରଣ ଜନତାଙ୍କ ପାଇଁ ନା ସରକାରୀ ବାବୁମାନଙ୍କ ପାଇଁ ବି ଲାଗୁ? ସରକାର ସରକାରୀ ଜମିରୁ ବେଆଇନ ନିର୍ମାଣ ଉଚ୍ଛେଦ କରୁଥିବା ବେଳେ କେନାଲ ଜମିରେ ବିଭାଗୀୟ ଅନୁମତି ନ ନେଇ କିଭଳି ବ୍ଲକ ପ୍ରଶାସନ ସେଡ୍ ତିଆରି କରୁଛି, ତାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଏବଂ ଏହି ନିର୍ମାଣକାରୀ ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ଯେହେତୁ ସେଇଟା ବାଟ ସର୍ବସାଧାରଣ ଯିବା ପାଇଁ, ତ ବାଟ ଉପରେ କେମିତି କରୁଛନ୍ତି? ଅଲଗା ଜାଗା କ'ଣ ନାହିଁ କୋଉଠି କରିବାକୁ ସେଗ୍ରିଗେସନ ସେଡ୍? ସେଇ ଜାଗା ଉପରେ କରୁଛନ୍ତି। ଲୋକ ହଇରାଣ ହେବେ। ଗୋଟେ ବର୍ଷା ଦିନ ଗୋଟେ ଲୋକ ମରିଗଲା ପରେ ଶବ ସତ୍କାର ପାଇଁ ଲୋକ କ'ଣ କୋଉ ପଟେ ଯିବେ? ବାଟ କାହିଁ?
ଜେଇ ଆମର ହେଲା ଜୁନିୟର ଇଞ୍ଜିନିୟର ନାଇଁ କି?
ହୁଁ।
ଶିକ୍ଷିତ ଲୋକ, ତାଙ୍କୁ କଣ ଦେଖାଯାଉନି ଡିପାର୍ଟମେଣ୍ଟାଲ କାମ ଅଛି?
ତାଙ୍କୁ ଦେଖାଯାଉନି। ଡିପାର୍ଟମେଣ୍ଟରେ ତାଙ୍କ ନାଁରେ ଅଛି କି କାହା ନାଁରେ ଅଛି ଆମେ ତ ଜାଣିନୁ। କାମଟା ହଉଛି ବୋଲି ଆମେ ଦେଖିଲୁ ଗୋଟେ।
ଗୋଟେ ଖୁସିରେ ଦେଇଦେଲେ ଅଭିଯୋଗ ଆଉ, ନାଇଁ?
ଖୁସିରେ କାହିଁ ଦବୁ?
ଆଉ କଣ ଅସୁବିଧା ତମ ଗାଁ ଲୋକ?
ଗାଁ ଲୋକ ଶ୍ମଶାନକୁ ଯିବାକୁ, ଶବ ପୋଡ଼ିବାକୁ ଅସୁବିଧା ହବ। ଯେହେତୁ ସେଇଟା ଗୋଟେ କେନାଲ ବନ୍ଧ, ଯେହେତୁ ଗୋଟେ ବାଟ, ଲୋକ ଯିବାକୁ ବିଲ ବାଡ଼ିକି ଯିବାକୁ ବାଟ, ତ ବାଟ ଉପରେ କଲେ କେମିତି ହବ?
ଜେଇ କଣ ଦେଖାଯାଉନି ଜେଇ?
ଜେଇକି ଯେ ଦେଖାଯାଉନଥିବ ବୋଧେ, ଆମେ କଣ ସେଥିରେ କରିବୁ?
ମାନେ ଆପଣ କହିବା କଥା ଏଠି କଣ ଅଫିସର ରାଜ ଚାଲିଛି?
ହଁ, ଚାଲୁଛି। ଜେଇ ଯଦି ତାର ମନ ଇଚ୍ଛା କିଛି କାହା କଥା ଶୁଣୁନି, କରୁଥିବ। ଜେଇକି ତଥାପି ଜଣା ହେଇଛି, ଇରିଗେସନ ଜେଇକି ଜଣା ହେଇଛି। ସେ ଯାଇ କହୁଛନ୍ତି ମୁଁ ବନ୍ଦ କରିକି ଆସିଛି।
ସେ କାହିଁକି ବନ୍ଦ କରିବେ?
ତାଙ୍କ ଜାଗା, ଇରିଗେସନ ଜାଗା।
ଇରିଗେସନ ଜାଗା?
ହୁଁ।
ଏବେ ସେଠି ଯୋଉ ଜାଗାରେ କରୁଛନ୍ତି, କିଛି ପରମିସନ ନେଇଛନ୍ତି?
ଆମେ କେହି ଜାଣିନୁ, ପରମିସନ ଆସିନି। ଆମେ ଡେଲ୍ଟା ସେ କହିଲେ ଆମ ପାଖକୁ କିଛି ଆସିନି, ପରମିସନ ଆସିନି।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.